ଯାଜପୁର ବାଲିଚନ୍ଦ୍ରପୁର ଥାନା ଅଧୀନ ବାହାଦୁର ନଗର ନିକଟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ୩ ମୃତ। ମୃତକମାନେ ହେଲେ ବାହାଦୁର ନଗର ଗ୍ରାମର ଉତ୍ସବ ଦଳେଇ, ସ୍ତ୍ରୀ ବେଙ୍ଗ ଦଳେଇ ଓ ନାବାଳକ ନାତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ସମସ୍ତେ ଗତକାଲି ରାତିରେ ବାଲିଚନ୍ଦ୍ରପୁର ବଜାରରୁ ଘରକୁ ଫେରୁଥିବା ବେଳେ ବର୍ଷା ପବନ ହୋଇଥିଲା। ବର୍ଷାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବା ବେଳେ ଗୋଟିଏ ପରିବାର ୩ ଜଣଙ୍କ ମୃତ୍ୟୁ ହୋଇଛି। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ଲାଗି ପଠାଇଥିବା ଜଣାପଡ଼ିଛି।
ଘଟଣା ଆଜ୍ଞା, ବାଟରେ ଗୋଟେ ପୋଖରୀ ଆଣୁଥିଲୁ, ମାଛ ଧରୁଥିଲୁ, ପୋଖରୀ ବୁହା ହେଉଥିଲା। ଆମେ ବର୍ଷା ବର୍ଷି ଆଜ୍ଞା କିଛି ନାହିଁ, ଆମେ ଯାଇକି ମାଛ ତା ରାତି ପ୍ରବଳ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ଏକାରେ ମାଇଲା ଆଜ୍ଞା। ଆଉ ହତାଶ ଗୋଟେ ଟ୍ରାକ୍ଟର ଆସୁଥିଲା, ସେ ଟ୍ରାକ୍ଟର କତିକି ଦୌଡ଼ିକି ଆସି ତା ଆଗରେ ଠିଆ ହେଲୁ। ସେ ଟ୍ରାକ୍ଟରରେ ଆଜ୍ଞା ବସିକି ଆମେ ଆସିଲୁ। ଏମିତି ପବନ ହେଲା, ଜମା 50 ହାତ ଖଣ୍ଡେ ଯାଇନୁ ଆଜ୍ଞା, ପେଲିକି ସେ ବନ୍ଧ କରେ ଫୋପାଡ଼ି ଦେଲା।
ଗାଡ଼ି ଲେଉଟି ପଡ଼ିଲା?
ଆଜ୍ଞା, ଆମେ ଥିଲୁ 5 ଜଣ। 5 ଜଣ ଆଜ୍ଞା, ସେ 3 ଜଣ ମୃତ୍ୟୁ, 2 ଜଣଙ୍କର ଖଣ୍ଡିଆ ଖାବରା ଆଜ୍ଞା ହେଇଯାଇଛି।
ଡ୍ରାଇଭର?
ଡ୍ରାଇଭର ଫେରାର।
ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।